ଆଜିର ମଞ୍ଚରେ ଅଧ୍ୟକ୍ଷତା କରୁଥିବା ମୋର କୃଷ୍ଣ ଭାଇ, ଉପସ୍ଥିତ ଥିବା ଆମ ସମସ୍ତଙ୍କର ପରିବାରର ମୁରବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପରଜଙ୍ଗ ମାଟିର ସୁଯୋଗ୍ୟ ସନ୍ତାନ ଭାବରେ ଆମମାନଙ୍କୁ ଦିଗ୍ଦର୍ଶନ ଦେଉଥିବା, ଆମ ଅଞ୍ଚଳର ସମସ୍ତ ପ୍ରକାର ଉନ୍ନତି କରିଥିବା ଆମର ପ୍ରିୟ ନେତା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁଙ୍କୁ ମୁଁ ମୋ ତରଫରୁ ଭକ୍ତିପୂତ ନିବେଦନ ସହିତ ସମସ୍ତଙ୍କ ତରଫରୁ କରତାଳି ହୁଳହୁଳି ଦ୍ୱାରା ସମ୍ବର୍ଦ୍ଧନା ଜଣାଇବାକୁ ଅନୁରୋଧ କରୁଛି। ସୌଭାଗ୍ୟର କଥା, ଆମ ପାଖରେ ଏ ମଞ୍ଚରେ ଆଜି ଆମମାନଙ୍କୁ ସୁଦୃଢ଼ କରିପାରିଥିବା, ଆମ ମନକୁ ଉତ୍ସାହିତ କରିପାରିଥିବା, ଆମ ଅଞ୍ଚଳରେ ଯେଉଁ ଢେଉ ତରଙ୍ଗ ସୃଷ୍ଟି କରିପାରିଥିବା ଏକମାତ୍ର ଭାଇ, ସେ ଆଉ କେହି ନୁହନ୍ତି। ମଣିଷ ସେବାରୁ ଆଜି ଆଗେଇ ଚାଲି ଆସିଛନ୍ତି, ସୀମିତ ସେବାରୁ ଆଜି ଦୀର୍ଘ ସେବା କରିବା ପାଇଁ ଆମର ଏମପି ପ୍ରାର୍ଥୀ ଆମର ଡକ୍ଟର ଅବିନାଶ ଭାଇଙ୍କୁ ପୁନର୍ବାର ହରିବୋଲ କରତାଳି ହୁଳହୁଳି ଦ୍ୱାରା 3 ନମ୍ବର ଜୋନ୍ ସମ୍ବର୍ଦ୍ଧନା କରୁଛି। ଉପସ୍ଥିତ ଆମ ଅଞ୍ଚଳର ଆମମାନଙ୍କର ଖଣ୍ଡିଏ ଖଣ୍ଡିଏ ଭୋଟରେ ଆଜି ଜିଲ୍ଲା ସ୍ତରରେ, ଆମର ଡିଆରଡିଏ ସ୍ତରରେ ଆମର ସାର୍ ଡକ୍ଟର ନୃସିଂହ ଚରଣ ସାହୁଙ୍କ ବହୁତ କଷ୍ଟରେ ଏ ଅଞ୍ଚଳରେ ପ୍ରଥମ କରି ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଭାବରେ ଆମେ ନିର୍ବାଚିତ କରିଥିବା ଜିଲ୍ଲା ପରିଷଦ ମାନନୀୟ ସେଠୀ ମହୋଦୟଙ୍କୁ ମଧ୍ୟ ଆମେ ସମସ୍ତେ ମା ମାନେ ହୁଳହୁଳି ଦେଇ ନିଶ୍ଚିତ ଭାବେ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧନା କରିବା। ଆପଣମାନଙ୍କ ପାଖରେ ନ କହିଲେ ନିଶ୍ଚିନ୍ତ ଭୁଲ ହବ। ଏ ଅଞ୍ଚଳର 3 ନମ୍ବର ଜୋନ୍ ଆଜି ଯେଉଁ ମା ମାନଙ୍କର ସମାରୋହ ଘଟିଛି, ଦୀର୍ଘ ଦିନ ଧରି ଏ ଅଞ୍ଚଳରେ ଆମ ପାଖରେ ଅଛନ୍ତି ଆମର ଅପା, ଆମର ନାନୀ, ଆମର ମା, ସେ ଆଉ କେହି ନୁହନ୍ତି, ମମତା ମାଙ୍କୁ ଆମେ ମଧ୍ୟ ସମ୍ବର୍ଦ୍ଧନା ଜଣାଇବା ହୁଳହୁଳି ଦ୍ୱାରା। ସେ ମଧ୍ୟ ଆଜି ଏ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆଜି ଉପସ୍ଥିତ ଅଛନ୍ତି ଆମର ସୁଖ ଦୁଃଖର ସାଥୀ, ରାଜନୀତି କ୍ଷେତ୍ରକୁ ନ ଆସିବା ପୂର୍ବରୁ ସମସ୍ତଙ୍କ ପାଖରେ ପରିଚିତ ଥିବା, ଆମ ପରଜଙ୍ଗ ଅଞ୍ଚଳରେ ହୃଦୟ ସ୍ପନ୍ଦନ କରିପାରୁଥିବା ଆମର ନିରାକାର ଭାଇଙ୍କୁ ମଧ୍ୟ ମୁଁ ମୋର ଭକ୍ତିପୂତ ନିବେଦନ ସମସ୍ତଙ୍କ ତରଫରୁ କରତାଳି ଦ୍ୱାରା ସମ୍ବର୍ଦ୍ଧନା ଜଣାଇବାକୁ ଚାହୁଁଛି। ଉପସ୍ଥିତ ଆମ ଅଞ୍ଚଳରେ ଆଜି ଯୁବକମାନଙ୍କର ଯେଉଁ ସୃଷ୍ଟି ହେଇଛି 3 ନମ୍ବର ଜୋନରେ, ଏ 3 ନମ୍ବର ଜୋନ୍ ପାଇଁ ଯେଉଁ ଉଦୟମାନ ଯୁବକକୁ ସୃଷ୍ଟି କରିପାରିଥିବା ଏକମାତ୍ର ଯୁବକ ଆମ 3 ନମ୍ବର, ସେ ଆଉ କେହି ନୁହନ୍ତି, ଆମର ରାଜନୈତିକ ଉପଦେଷ୍ଟା ହିସାବରେ ଆମ ବଡ଼ ଭାଇ ଶ୍ରୀଯୁକ୍ତ ଗୌତମ ପାଣି ମହୋଦୟଙ୍କୁ ମୋର ଭକ୍ତିପୂତ ନିବେଦନ ରଖୁଛି ସମସ୍ତଙ୍କ ତରଫରୁ ହୁଳହୁଳି କରତାଳି। ଏବଂ ମଞ୍ଚାସୀନ ସମସ୍ତ ସରପଞ୍ଚ, ଆମର 1 ନମ୍ବର ଜୋନ୍ର ରୁନୁ ବର୍ମା ମଧ୍ୟ ମା ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ହିସାବରେ, ସେ ମଧ୍ୟ ମଞ୍ଚାସୀନ ଅଛନ୍ତି। ମାଙ୍କ ତରଫରୁ ହୁଳହୁଳି ପ୍ରଦାନ କରି ତାଙ୍କୁ ଉତ୍ସାହିତ କରିବା ପାଇଁ ଅନୁରୋଧ ରଖିବି। ଉପସ୍ଥିତ ମଞ୍ଚାସୀନ ସମସ୍ତ ବିଜେଡ଼ିର ଦିଗ୍ଦର୍ଶକ ତଥା ପରଜଙ୍ଗ ବ୍ଲକର ଯୁବ ସଭାପତି ପିଣ୍ଟୁ ଭାଇ, ଛାତ୍ର ସଭାପତି ପ୍ରିୟଜିତ ଭାଇ ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବେ ପ୍ରତିଫଳନ କରିପାରୁଥିବା ଯେଉଁ ଭାଇମାନେ ଆଜି ସାର୍ ମାନଙ୍କର, ଅବିନାଶ ବାବୁଙ୍କର ଦିଗ୍ଦର୍ଶନରେ ସହଯୋଗ ରଖିଛନ୍ତି, ଅତି ଉନ୍ନତ ମାନର ସହଯୋଗରେ ଆଜି ଆମ ଅଞ୍ଚଳ ଉତ୍ଫୁଲ୍ଲିତ ହେଉଛି, ସେମାନଙ୍କ ପାଇଁ ନିଶ୍ଚିତ ସମସ୍ତେ ଆମେ କରତାଳି ହୁଳହୁଳି ଦେଇ ସ୍ୱାଗତ ଜାରି ରଖିବା। ସର୍ବଶେଷରେ ମା ମାନଙ୍କର ଏବଂ ସମସ୍ତ ଭାଇମାନେ, ଆଜି ଏ ଯେଉଁ ଦୀର୍ଘ ଖରା ଟାଇମରେ ମୋର 15 ବର୍ଷ ରାଜନୀତି କ୍ଷେତ୍ରରେ ସାରଙ୍କର ସେଇ ଦିଗ୍ଦର୍ଶନରେ ମୁଁ ସାରଙ୍କ ସହିତ ଜଡ଼ିତ ଅଛି। କିନ୍ତୁ ଆଜି ଯେଉଁ ଖରା ହେଉଛି, ଆମର ବିରୋଧୀ ଦଳ ଘରେ ଘରେ ବୁଲି ବୁଲି ଆଜି ମନା କରୁଛନ୍ତି ଯେ ଯାଆନ୍ତୁ ନାହିଁ, କିନ୍ତୁ ତାଙ୍କୁ ଭ୍ରୂକ୍ଷେପ କରି ନ କରି ଆଜି ଯେଉଁ ମା ଭାଇମାନେ ଆଜି ଏଠିକି ଆସିଛନ୍ତି, ଆମ ଦଳ ତରଫରୁ ସେମାନଙ୍କୁ ମୁଁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାକୁ ପଛଘୁଞ୍ଚା କରୁନାହିଁ। ଆଜି 3 ନମ୍ବର ଜୋନ୍ର ମା ମୂଳ ଦେବୀଙ୍କ ପାଖରେ ମୋର ଭକ୍ତିପୂତ ନିବେଦନ ରଖି ସାମ୍ୟକ ସୂଚନା ଦେବି। ଆପଣମାନଙ୍କ ପାଇଁ ମୁଁ ଗୋଟେ ଛୋଟ ପୁଅ, ରାଜନୀତିରେ ଜ୍ଞାନହୀନ ମଣିଷ, କିନ୍ତୁ ଏତିକି ମାତ୍ର କହିବି, ଯଦି ପ୍ରକୃତରେ ପରିବାର ଭିତରେ ମା ବାପା ଭଲ ହେଇଥାନ୍ତି, ତାହେଲେ ଛୁଆଟା ନିଶ୍ଚିନ୍ତ ଭଲ ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ଆମ ପାଖରେ ବାପ ତୁଲ୍ୟ ଡକ୍ଟର ନୃସିଂହ ଚରଣ ସାହୁ, ଆଜି ଭାଇ ତୁଲ୍ୟ ଡକ୍ଟର ଅବିନାଶ ସାହୁ, ଅବିନାଶ ସାମଲ, ଆଜି ଦୁଇ ଦୁଇ ଜଣ ଡକ୍ଟରଙ୍କୁ ଆମେ ପାଇଛେ। ମଣିଷର ଇଣ୍ଟରନାଲ ଠାରୁ ଆରମ୍ଭ କରି ମଣିଷର ଏକ୍ସଟର୍ନାଲ ପର୍ଯ୍ୟନ୍ତ ସବୁ ଦୁଃଖକୁ ତାରଣ କରିବା ପାଇଁ ଆଜି ଭଗବାନଙ୍କର ଆଶୀର୍ବାଦ ଆମ 3 ନମ୍ବର ଜୋନକୁ ପହଞ୍ଚିଛି। ଏଇ ଆଶୀର୍ବାଦକୁ ଆମେ କେବେ ବି ଭୁଲିବା ନାହିଁ। ଆଗାମୀ ଦିନରେ ଏଇ 25 ତାରିଖରେ ଆମେ ନିଶ୍ଚିତ ଭାବେ ପ୍ରତିଫଳନ କରିବା ଯେ ପରଜଙ୍ଗ ମାଟିର ସୁଯୋଗ୍ୟ ସନ୍ତାନ ଡକ୍ଟର।
ନବୀନ ବାବୁ ତାଙ୍କର ସବୁ ଯୋଜନା ଆଜି ଘରେ ଘରେ ପହଞ୍ଚିଛି। ବିରୋଧୀ ଦଳ କଥା କହିବା ପାଇଁ ସ୍ୱୀକାର କରିବାକୁ ବାଧ୍ୟ ହେବେ। ଦୀର୍ଘ 25 ବର୍ଷ ହେଲା ସେ କାହାକୁ କିଛି ଦେଇନାହାନ୍ତି, କେବଳ ଦବାର ପ୍ରତିଶ୍ରୁତି ରଖୁଛନ୍ତି। ଯାହାର ମାଟି ନାହିଁ ତାହାର ପାଟି ନାହିଁ, ଯାହାର ମମତା ନାହିଁ ତାହାର ସ୍ନେହ ପାଇବାର ଅଧିକାର ନାହିଁ, ଯାହାର ସନ୍ତାନ ନାହିଁ ସେ ମାତୃତ୍ୱ ହରାଇ ବସୁଛି। ତେଣୁ ଆଜି ଆପଣମାନଙ୍କୁ କରଯୋଡ଼ି ନିବେଦନ ରଖିବି, ଆଗାମୀ ଦିନରେ ପ୍ରତ୍ୟେକ ମୁହଁରେ ନବୀନ ବାବୁଙ୍କର, ଆମର ଡକ୍ଟର ସାହୁଙ୍କର ଯେଉଁ ବିକାଶ କାର୍ଯ୍ୟ ହେଇଛି, ପାଞ୍ଚଟି ଛଅଟି ନୁହେଁ, ଏକାଧାରରେ କହିଲେ ସମୟ ମିଳିବ ନାହିଁ। ଆଜି 10 ଲକ୍ଷ 15 ଲକ୍ଷ ଟଙ୍କା ବର୍ଷକୁ ଦେବା ପାଇଁ ବିଜେପି ବାଲେ ସ୍ୱୀକାର କରିଥିଲେ। କିଛି ଦିନ ପୂର୍ବରୁ ଆପଣମାନଙ୍କୁ ଭୂତଉଥିଲେ ଯେ ଆମେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଦବୁ କହୁଥିଲେ, କିନ୍ତୁ ଆମମାନଙ୍କର